ସ୍ୱାଇଁ, ମୁଁ ବାଲୁଙ୍କେଶ୍ୱର ସାଇନ୍ସ କଲେଜର ଛାତ୍ରୀ। ଏହି ବର୍ଷ ମଧ୍ୟ ଆମେ ଯବାନ ଭାଇମାନଙ୍କୁ ରାକ୍ଷୀ ପଠାଉଛୁ। ଏହି ରାକ୍ଷୀ ଆମର ଜାମ୍ମୁ କାଶ୍ମୀର, ବାଂଲାଦେଶ, ଦିଲ୍ଲୀ ବର୍ଡରରେ ଥିବା ଭାଇମାନଙ୍କ ପାଇଁ ଆମେ ସ୍ନେହ ଶ୍ରଦ୍ଧା ରାକ୍ଷୀ ପଠାଉଛୁ। ଭାଇମାନଙ୍କୁ ଏତିକି କହିବି ଯେ ସେ ଏତେ କଷ୍ଟ କରି ଆମ ଦେଶକୁ ଆଉ ଆମମାନଙ୍କୁ ସୁରକ୍ଷା ଦେଉଛନ୍ତି। ଆମେ ଏଇ ରାକ୍ଷୀ ପିନ୍ଧିଲେ ସେମାନେ ଆମକୁ ବହୁତ ଖୁସି ଲାଗିବ।
ଜ୍ୟୋତି ସ୍ୱାଇଁ, ମୁଁ ବାଲୁଙ୍କେଶ୍ୱର ସାଇନ୍ସ କଲେଜର ଛାତ୍ରୀ ଅଟେ। ଯବାନ ଭାଇ ମୋ ପାଇଁ ଖୁସିରେ ରାକ୍ଷୀ ପଠାଇଅଛି। ମୁଁ ଯବାନ ଭାଇ ମାନେ ସୀମାର ବର୍ଡରରେ ଥିବାରୁ ମୁଁ ତାଙ୍କ ପାଇଁ ଖୁସିରେ ରାକ୍ଷୀ ପଠାଉଛି। ସେମାନେ କେମିତି ତାଙ୍କ ସଂଘର୍ଷରେ ବିଜୟ ଲାଭ କରି ମୋ ରାକ୍ଷୀ ପିନ୍ଧି, ମାନେ ମୁଁ ରାକ୍ଷୀ ପିନ୍ଧିଲେ ମୁଁ ବହୁତ ଖୁସି ହେବି।
ନମସ୍କାର, ମୋ ନାଁ ଶର୍ମିଷ୍ଠା ପ୍ରଧାନ। ମୁଁ ବାଲୁଙ୍କେଶ୍ୱର ସାଇନ୍ସ କଲେଜର ଇତିହାସ ଅଧ୍ୟାପିକା। ଆଜି ଆମର ଏଇ କଲେଜରେ ଗୋଟିଏ ଅନୁଷ୍ଠାନ କାର୍ଯ୍ୟକ୍ରମ ଆମେ ଗୋଟେ ଅନୁଷ୍ଠାନ କରୁଛୁ, ରାକ୍ଷୀ ପାଇଁ ଭାଇଟିଏ। ସୁନ୍ଦର କାର୍ଯ୍ୟକ୍ରମ ପ୍ରତିବର୍ଷ ପାଳିତ ହୁଏ, ଆଜି ମଧ୍ୟ ପାଳନ କରୁଛୁ। କାହିଁକିନା ଆମ ଭାଇମାନେ, ଯବାନ ଭାଇମାନେ ଅଛନ୍ତି ବର୍ଡରରେ, ଯେଉଁମାନେ କି ସେମାନେ ବହୁତ ଦୁଃଖ କଷ୍ଟ, ଖରା ବର୍ଷା ସହିକି ଆମକୁ ସୁରକ୍ଷା ଦେଇଛନ୍ତି, ଯାହାଫଳରେ ଆମେ ପ୍ରତିବର୍ଷ ଆମ ଭାଇ ବାପାଙ୍କ ସହିତ ଖୁସିରେ ରାକ୍ଷୀ ପାଳନ କରିପାରୁଛୁ। ସେଥିପାଇଁ ଆମେ ତାଙ୍କୁ ଗୋଟେ thanks ସ୍ୱରୂପ, ଗୋଟେ ଗିଫ୍ଟ କଏନ୍ ସ୍ୱରୂପ ଗୋଟେ ଏଥର ରାକ୍ଷୀ ପଠାଉଛୁ। ତ ସିଏ ମଧ୍ୟ ଯେମିତି ଖୁସିରେ ଆମର ଏଇ ରାକ୍ଷୀକୁ ପିନ୍ଧନ୍ତୁ। ରାକ୍ଷୀର ଅର୍ଥ ହେଉଛି ଗୋଟେ ରକ୍ଷା ବନ୍ଧନ। ଆମେ ଭାଇମାନଙ୍କ ସେଠି ଯେମିତି ସୁରକ୍ଷିତ ଭାବେ ରହିକିରି ଆମ ଦେଶକୁ ସୁରକ୍ଷିତ ଦେବା ସହିତ ଆମ ଦେଶର ସମସ୍ତ ଭଉଣୀମାନଙ୍କୁ ସୁରକ୍ଷା ଦେଇଥାନ୍ତୁ। ସେଥିପାଇଁ ଆଜି ଗୋଟେ ଆମ କଲେଜରେ ଗୋଟେ ଛୋଟିଆ କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଛୁ।